ମୋ ନାଁରେ କହିବୁ, ମତେ ବଦନାମ କରିବୁ ନା?
ଇଏ ତ ଅନ୍ୟାୟ, କିନ୍ତୁ ଭଗବାନ ସହିବେନି।
ଭଗବାନ? ଭଗବାନ କେଲ? ଏ ବାଇଆ ମହାନ୍ତି ନିଜେ ତା ଭଗବାନ। ସେ ନିଜେ ନିଜକୁ ତିଆରି କରିଛି। ହଳୁଆ ପାଞ୍ଚଣ ହାତରେ ଛୁରୀ ଧରି କାହାକୁ ହାଣିଛି ତ କାହାକୁ ମାରିଛି, କାହା ଆଖି ତାଡ଼ି ଦେଇଛି ତ କାହା ଗୋଡ଼ କାଟି ଦେଇଛି। ଏଇ କାମ କରିଥିଲି ବୋଲି ଲୋକମାନେ ମୋତେ ଟାଣି ଓଟାରି ଆଣି ଚୌକିର ବସେଇଲେ। କହ, ୟା ଭିତରେ ଭଗବାନ ମୋତେ କୁଆଡ଼େ ସାହାଯ୍ୟ କଲା? କଲ କଲ। ମୁଁ ତ ହେଲି ନେତା, ମୋର କାମ ହେଲା ଯେ ମୋ ବିରୁଦ୍ଧରେ ଯିବ, ସିଧା ମୋ ବାଟରୁ ମୁଁ ତାକୁ ଖଲାସ କରିବି। ମୁଁ ତ ସେଇ କାମ କରୁଥିଲି, ତୁ ସେଠି କାହିଁ ଯାଉଥିଲୁ?
ମଣିଷ ଗୁଡ଼ା କଣ ପୋକ ମାଛି? ତମେ ଯାହାକୁ ଚାହିଁବ ତାକୁ ମାରିଦବ?
ଏଇ, ତୁ ମୋ ମାଇକିନା ନା ମୁଁ ତୋ ମାଇକିନା ଲୋ? ମତେ କଣ ଧମକ ଦେଇ କଥା କହିବୁ?
ନାଇଁ, ମାରନି ମତେ, ମରିଯିବି।
ମରିବୁ ତୁ? ଆଲୋ, ରାଇଜ ସାରା ଲୋକ ମାନୁଛନ୍ତି, ତୁ ମୋ ନାଁର ବଦନାମ କରିବୁ? କୋଚିଆ ଭଳିଆ ମୋଡ଼ିଦେବି, ନାମ ନଉଥିବୁ, ଜାଣିଛୁ ନା?
ଦିଅ, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର, ହେଲେ ମନେ ରଖ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମର ସବୁ ଅନ୍ୟାୟକୁ ମୁଁ ବିରୋଧ କରିବି। ତମ ଭଳି ପାପିକି ଠିକ ଦଣ୍ଡ ମିଳିବ, ଠିକ ଦଣ୍ଡ ମିଳିବ।
କଣ କହିଲୁ? ଏଇ ପାପି? ମୁଁ ପାପି? କଣ ଗୋଟେ ଅଛି? ମୁଁ ପାପି? ମୁଁ ପାପି ତ ସେଇ ପାପ ପଇସାରେ ଗେଫଉଛୁ କେମିତି ଲୋ? ମନ୍ତ୍ରୀ ଆଣି ହେଇ ଭୁବନେଶ୍ୱର ସହରରେ ପାଟିରେ ନାଲି ରଙ୍ଗ ମାରି ଖାଲି ଫୁର୍ ଫୁର୍ ଉଡୁଛୁ କେମିତି ଲୋ?
ମୋର ଆଉ ତମ ପାଖରେ ରହିବା ଦରକାର ନାହିଁ। ମୋରି ଆଖି ସାମ୍ନାରେ ତମେ ଯେତେବେଳେ ସେ ଝିଅଟାକୁ ମାରିଦେଲ, ସବୁ ମାୟା ମମତା ତମ ଉପରୁ ମୋର ତୁଟି ଯାଇଛି।
ଏଇ ଏଇ ଏଇ, ତୁ କଣ ସେ ବୃନ୍ଦାବତୀ ଠାରୁ ଏଡ଼େ ସତୀ? ତା ଗେରସ୍ତ ଜଳନ୍ଧର ପରା ମୋ ଠାରୁ ଆହୁରି ବଡ଼ ଗୁଣ୍ଡା ଥିଲା। ହାଁ, ତା ମାଇକିନା ତାକୁ ଛାଡ଼ି ପଳେଇ ଯାଉଥିଲା ନା ତା ନାଁର ବଦନାମ କରୁଥିଲା?
ବୃନ୍ଦାବତୀ ସବୁବେଳେ ତା ଶଙ୍ଖା ସିନ୍ଦୁର କଥା ଭାବୁଥିଲା, ସବୁବେଳେ ସଧବା ହେଇ ରହିବାକୁ ଚିନ୍ତା କରୁଥିଲା।
ଆଉ ତୁ ସବୁବେଳେ ରାଣ୍ଡ ହେଇ ରହିବାକୁ ଚିନ୍ତା କରୁଛୁ।
ମାନେ?
ଏଇଆ ତ? ରାଣ୍ଡ କରିଦେଲା।
ତମେ ଏମିତି କଣ କହୁଛ?
ତୁ ରାଣ୍ଡ।
ନା ନାଇଁ, ତମେ ସେମିତି କରନି। ନାଇଁ ନାଇଁ ନାଇଁ।
ଆହୁରି ନାଗିଚିଲ, ଆହୁରି ନାଗିଚିଲ। ରାଣ୍ଡ।
ହେ ଭଗବାନ, ତମେ
ଭଗବାନ, ଭଗବାନ, ଭଗବାନ ତ ଧରମ ଭାଇଲ ଭଗବାନ। ଏ ଜମା ପେଁ ପେଁ ହନା, ମନ୍ତ୍ରୀଙ୍କ କ୍ୱାର୍ଟର ପେଁ ପେଁ ହନା। କିଏ ଶୁଣିବ କହିବ ମନ୍ତ୍ରୀ କ୍ୱାର୍ଟର କିଏ ପେଁ ପେଁ ହେଲା। ହେ, ପୁଣି ପେଁ ପେଁ ନା, ମୋଡ଼ି ଦେବି ଜାଣିଛୁ ନା? ରହ। ହଁ, ଏଥର ହଁ ହଉନୁ।
ଏଇ ନେ, ଏଇ ହ୍ୱାଇଟ୍ ସାର୍ଟଟା ବି ପିନ୍ଧି ପକା।
ବିଶୁ!
କାରଣ ମୁଁ ବି ଚାହୁଁଛି ଆଜିଠୁ ତୁ ବିଧବା ହେଇଯା।
ବିଶୁ, ଆରେ ତୁ ତୋ ମାକୁ ଏକଥା କହିପାରୁଛୁ?
ଏଇଥିପାଇଁ କହୁଛି, ମୋ ମା ଦରକାର, ବାବା ବି ଦରକାର। ମୁଁ ଜାଣିଛି ତୁ ତ ଆଦର୍ଶରୁ କେବେ ଓହରିବୁନି କି ବାବା ତାଙ୍କ ନୀତିରୁ କେବେ ଓହରିବେନି। ଏଇଠି ରହି ବାବାଙ୍କ ହାତରେ ମରିବା ଅପେକ୍ଷା ବରଂ ବିଧବା ହେଇ ତୋର ଯୋଉଠି ଇଚ୍ଛା ସେଇଠି ଯାଇ ରହ, କିନ୍ତୁ ମୋ ମା ହେଇ ରହ।
ଏ ମୋର ସେ ସ୍ତ୍ରୀ ଫ୍ରି ମୋ ଆଉ ନାହିଁ। 3 କ୍ଲାସରୁ ମୁଁ ଯେତେବେଳେ ଏତେ ବଡ଼ ରାଇଜର ମନ୍ତ୍ରୀ, କି ମାନେ ମନ୍ତ୍ରୀ ବେଶୀ କେବିନ ମନ୍ତ୍ରୀ, ମୋର ମନ୍ତ୍ରୀ ପଦ ଭଲ ତ ମୁଁ ଭଲ। ସଂସାର ରହିଲେ କେତେ, ହେଲେ କେତେ କଣ।